ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଆଜି ଆମେ କଥା ହେବା ଓଡ଼ିଆ ସିନେମା ଜଗତରେ ଧମାଲ ମଚାଇଥିବା ବେଙ୍ଗଲି ନାୟିକା ଝିଲିଙ୍କ ବିଷୟରେ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ଏହି କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଜୋରସେ ଚର୍ଚ୍ଚା ହେଉଥିଲା ଯେ ଝିଲିକ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଏବଂ ସେ ଆଉ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରିବେନି। ଏହାର କାରଣ ଦର୍ଶାଇ କୁହାଯାଇଥିଲା, ଝିଲିକ୍ ବହୁଦିନ ହେବ କୌଣସି ବଡ଼ ପ୍ରଡକ୍ସନ୍ ହାଉସ୍ରେ କାମ କରିନାହାନ୍ତି ଏବଂ ତାଙ୍କୁ କୌଣସି ବଡ଼ ହିରୋଙ୍କ ସହିତ କାମ କରିବାକୁ ମିଳୁନାହିଁ, ସେଥିପାଇଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏବଂ ଆଉ ଗୋଟିଏ କାରଣ ଦର୍ଶାଯାଇଥିଲା, ସେ କୌଣସି ଏକ ହିରୋଙ୍କ ପାଇଁ ଏହି ଇଣ୍ଡଷ୍ଟ୍ରି ଛାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଜାଣି ଖୁସି ହେବେ, ଏହିସବୁ କଳ୍ପନା ଜଳ୍ପନାରେ ଏବେ ଶେଷ ହୋଇଛି। ଝିଲିକ୍ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରିଛନ୍ତି ଏବଂ ତାଙ୍କ ଆଗାମୀ ଫିଲ୍ମ ଅମ୍ଳାନଙ୍କ ସହିତ ହେବାକୁ ଯାଉଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ପଣ୍ଡା। ତେବେ ଆପଣଙ୍କୁ ଯଦି ଝିଲିଙ୍କ ଅଭିନୟ ଭଲ ଲାଗୁଥାଏ, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅଲିଉଡ଼ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।